କରିବାକୁ ବାପା ଯାଇଥିଲେ ଆଫ୍ରିକାର ଇଥିଓପିଆ। ହେଲେ ସେଠାରୁ ସେ ଅଫେରା ରାଜ୍ୟକୁ ଚାଲିଯିବେ କେବେ କଳ୍ପନା କରିନଥିଲା କୁନି ପିଲା। ବର୍ତ୍ତମାନ ପରିବାର ଆଖିରେ ଲୁହ, ଅନ୍ୟପଟେ ପୁଅ ବାପାର ଫଟୋ ଧରି ଘର ସାରା ଘୁରି ବୁଲୁଛି।
କୋଉଠି କୁଆଡ଼େ ଯାଇଥିଲେ କି?
ସମସ୍ତଙ୍କୁ ପଚାରୁଛି ସେହି ଗୋଟିଏ କଥା, ବାପା କେବେ ଆସିବେ? ଆପଣମାନେ ସମସ୍ତେ କାହିଁକି କାନ୍ଦୁଛନ୍ତି? ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମହେଶ୍ୱରପୁର ଗାଁରୁ ସାମ୍ନାକୁ ଆସିଛି ଏଭଳି କିଛି ଦୃଶ୍ୟ।
କାହାର?
ଗାଁର ବଳରାମ ପ୍ରଧାନ ବର୍ଷକ ପୂର୍ବରୁ ଜଣେ ଏଜେଣ୍ଟଙ୍କ ଜରିଆରେ 70,000 ଟଙ୍କା ଇଥିଓପିଆ ଯାଇଥିଲେ। ସେଠାରେ ଏକ କମ୍ପାନୀରେ ଶ୍ରମିକ ଭାବରେ ସେ କାମ କରୁଥିଲେ।
ଏ ବାପା, ବସିପଡ଼, ବସିପଡ଼।
ଗତ ରବିବାର ସକାଳୁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ।
ଟିକେ ବସି ପଡ଼, ଟିକେ ବସ, ଟିକେ ବସ।
ତୁରନ୍ତ ତାଙ୍କୁ ଚିକିତ୍ସା ନିମନ୍ତେ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା।
ଜଗନ୍ନାଥ।
ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଖବର ପାଇବା ପରେ ପରିବାର ସହିତ ଗାଁରେ ଶୋକାକୁଳ ପରିବେଶ।
ବାବା କେବେ ଯାଇଥିଲେ?
ମୃତ ବଳରାମଙ୍କ ଘରେ ବୃଦ୍ଧ ବାପା ମାଙ୍କ ସହ ସ୍ତ୍ରୀ, ଗୋଟିଏ 3 ବର୍ଷର ପୁଅ ଏବଂ ବର୍ଷକର ଝିଅ ଅଛନ୍ତି।
ବାବା ଥିଲେ କେତେ କଥା ହେଇଥିଲ? କେବେ କଥା ହେଇଥିଲ ବାବା ଥିଲେ?
କୈଳାସ ବେହେରା ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, ଯାହା ସୂଚନା ମିଳୁଛି ଯେ ମୃତ୍ୟୁର 6 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗାଁରେ ମୃତଦେହ ପହଞ୍ଚି ପାରିନି। କ'ଣ ବ୍ୟବସ୍ଥା କରାଯାଉଛି? କେବେ ମୃତଦେହ ପହଞ୍ଚିବ, କିଛି ସୂଚନା ମିଳୁଛି କି ଏ ବାବଦରେ?
ଗାୟତ୍ରୀ, ଯଦି କହିବା ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ଯୋଉ ରହିଛି ମହେଶ୍ୱରପୁର ଗାଁ, ମହେଶ୍ୱରପୁର ଗାଁର ଲକା ପ୍ରଧାନଙ୍କ ପୁଅ ବଳରାମ ପ୍ରଧାନ ଏକ ବର୍ଷ ପୂର୍ବରୁ ଯାହାକି 70,000 ଟଙ୍କା ଜଣେ ଏଜେଣ୍ଟଙ୍କ ଦେବା ପରେ ସେଇ ଏଜେଣ୍ଟ ତାଙ୍କୁ ଧରି ଯାଇଥିଲା ଆଫ୍ରିକାର ଇଥିଓପିଆ ସହରକୁ ଏବଂ ସେଠାରେ ମଧ୍ୟ ଟେଲରିଂ କାମ କରୁଥିଲେ ସେଇ ଯାହାକି ବଳରାମ।
କୋଉଠି କୁଆଡ଼େ ଯାଇଥିଲେ କି?
ଏବଂ ଏହା ସହିତ ଗତ ରବିବାର ଦିନ ତାଙ୍କର ଯାହାକି ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲା।
କାହାର?
ପରବର୍ତ୍ତୀ ସମୟରେ ତାଙ୍କ ମେଡିକାଲରେ ମୃତ୍ୟୁ ଘଟିଛି ଏବଂ ଦୀର୍ଘ 6 ଦିନ ବିତିଗଲାଣି ତାଙ୍କ ମୃତ୍ୟୁକୁ, କିନ୍ତୁ ବର୍ତ୍ତମାନ
ଏ ବାପା, ବସିପଡ଼, ବସିପଡ଼।
ଟିକେ ବସି ପଡ଼, ଟିକେ ବସ, ଟିକେ ବସ।
ପର୍ଯ୍ୟନ୍ତ ତାଙ୍କର ମୃତଦେହ ଯାହାକି ଘରକୁ ଫେରିନି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ତାଙ୍କର ଯିଏ ରହିଛି ବଳରାମଙ୍କର 3 ବର୍ଷର ପୁଅଟି ରହିଛି ଏବଂ ଏହା ସହିତ 2.5 ବର୍ଷର ଗୋଟେ ଝିଅ ରହିଛି ଏବଂ ଏହା ସହିତ ଘରେ ବୁଢା ବାପା ମା ମଧ୍ୟ ରହିଛନ୍ତି।
ଜଗନ୍ନାଥ।
ତେବେ ଯେତେବେଳେ ମୃତ୍ୟୁର ଖବର ଶୁଣିବାକୁ ମିଳିଛି, ଏ ପରିବାର ଲୋକେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡିଛନ୍ତି ଏବଂ ଅନ୍ୟପଟେ ତାଙ୍କର ଯିଏ 3 ବର୍ଷର ପୁଅ ଯୋଉ ରହିଛି, ସେଇ 3 ବର୍ଷର ପୁଅ ତାଙ୍କ ବାପାଙ୍କ ଫଟୋକୁ ଧରି ମଧ୍ୟ କାନ୍ଦ କଳହରେ କାନ୍ଦୁଛି ଏବଂ ଏହା ସହିତ ସେ ମଧ୍ୟ ପିଲାଟି ଯେହେତୁ ବୁଝିପାରୁନି ଏବଂ 3 ବର୍ଷର ପୁଅ ତାର ବାପାର ଫଟୋକୁ ଧରି ମଧ୍ୟ ବଡ ଦୁଃଖର ସହିତ କହୁଛି ଯେ ମୋ ବାପାକୁ କିଏ ମାଇଲା ଭଳି ଏଭଳି କହୁଛି।
ବାବା କେବେ ଯାଇଥିଲେ? ବାବା ଥିଲେ କେତେ କଥା ହେଇଥିଲ? କେବେ କଥା ହେଇଥିଲ ବାବା ଥିଲେ?
ଏବଂ ଘରରେ ଯେତେବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଏବଂ ଯାହାକୁ ମଧ୍ୟ ଘରର ଯେଉଁ ସଦସ୍ୟକୁ ମଧ୍ୟ ଦେଖୁଛି, ସେ ସେଭଳି ସମସ୍ତଙ୍କୁ ଏଭଳି ଭାବେ ପ୍ରଶ୍ନ ପଚାରୁଛି ଯେ ମୋ ବାପାକୁ କିଏ ମାଇଲା।
ହଁ।
କାରଣ ଯେତେବେଳେ ରବିବାର ତାଙ୍କର ବାପା ଯିଏ ରହିଛି ବଳରାମଙ୍କର ମୃତ୍ୟୁ ହୋଇଥିଲା, କାରଣ ଶନିବାର ଦିନ ସେ ରାତିରେ ନିଜ ବାପାଙ୍କ ସହିତ ଭିଡିଓ କଲ୍ ଯୋଗେ କଥା ହେଇଥିଲା ଏବଂ ଏହା ସହିତ ପାଖାପାଖି 5ରୁ 10 ମିନିଟ ପର୍ଯ୍ୟନ୍ତ ପରିବାର ଲୋକଙ୍କ ସଦସ୍ୟ ମାନଙ୍କ ସହିତ କଥା ହେଇଥିଲେ।
କୋଉଠି କୁଆଡ଼େ ଯାଇଥିଲେ କି?
କିନ୍ତୁ ପରବର୍ତ୍ତୀ ସମୟରେ ରବିବାର ସକାଳୁ ଏଭଳି ଭାବେ ତାଙ୍କ ଘରେ କାନ୍ଦ ବୋବାଳି ଚାଲି ରହିଥିଲା।
କାହାର?
ଫଟୋ କାନ୍ଥରୁ ଉପର ଭାଗରେ ରହିଥିଲା, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟ ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି ବଳରାମଙ୍କର,
ଏ ବାପା, ବସିପଡ଼, ବସିପଡ଼।
ଟିକେ ବସି ପଡ଼, ଟିକେ ବସ, ଟିକେ ବସ।
ତାଙ୍କ ଫଟୋକୁ ତଳକୁ ବାହାରକୁ କଢାଯାଇଛି ଏବଂ କାନ୍ଦୁଛନ୍ତି, ଯାହାଫଳରେ 3 ବର୍ଷର ଯିଏ ପୁଅଟି ରହିଛି ସେ ସମ୍ପୂର୍ଣ୍ଣ ରୂପେ ଅନଭିଜ୍ଞ ରହିଛି, ଯାହାଫଳରେ ସେ ଏଭଳି ଭାବେ ପଚାରୁଛି ଯେ ମୋ ବାପା ଯାହାକି ସୁଦୂର ବାହାର ଦେଶକୁ ଯାଇଥିଲା କାମ କରିବା
ଜଗନ୍ନାଥ।
ବାବା କେବେ ଯାଇଥିଲେ?
ନିମନ୍ତେ ଏବଂ ତାକୁ କିଏ କୁମ୍ଭୀର ଖାଇଦେଲା କି, ଏଭଳି ବିଭିନ୍ନ ନାନା ପ୍ରଶ୍ନ ମଧ୍ୟ କରୁଛି।
ବାବା ଥିଲେ କେତେ କଥା ହେଇଥିଲ?
ଏବଂ ନିଶ୍ଚିତ ଭାବେ ଗୋଟେ ହୃଦୟ ବିଦାରକ ଘଟଣା ଏବଂ ଯେଭଳି ଘଟଣା ଘଟିଛି, ନିଶ୍ଚିତ ଭାବେ ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରି ପରିବାର ବର୍ଗ ଏବଂ ଯେଉଁମାନେ ମଧ୍ୟ ଏଇ ଭିଡିଓକୁ ଦେଖୁଛନ୍ତି ଏବଂ 3 ବର୍ଷର କଣ ଶିଶୁର ଏଭଳି ପ୍ରଶ୍ନକୁ ଯେଉଁମାନେ ମଧ୍ୟ ଶୁଣୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ସେମାନଙ୍କର ମଧ୍ୟ ହୃଦୟ କାନ୍ଦି ପଡୁଛି ଏବଂ ନିଶ୍ଚିତ ଭାବେ ଗୋଟେ
କେବେ କଥା ହେଇଥିଲ ବାବା ଥିଲେ?
ବିଲକୁଲ, ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦୁଃଖର କଥା ବର୍ଷ।
ବାପାର ଫଟୋ ଧରି କୁନି ପୁଅ ଘର ସାରା ଘୁରି ବୁଲୁଛି। କାମ କରିବାକୁ ଯୁବକ ଜଣକ ଇଥିଓପିଆ ଯାଇଥିଲେ ଏବଂ ଗଞ୍ଜାମ ଜିଲ୍ଲା ଖଲିକୋଟ ମହେଶ୍ୱରପୁର ଗାଁର ଏ ହେଉଛି ଘଟଣା।
ହଁ।
ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ 6 ଦିନ ବିତିଗଲାଣି ଘଟଣାକୁ। ମୃତଦେହ ଆଣିବା ଲାଗି ପରିବାର ଲୋକେ ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି।
କୋଉଠି କୁଆଡ଼େ ଯାଇଥିଲେ କି?
କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।
କାହାର?
ତେବେ କୁନି ପିଲାର ଯାହା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଛନ୍ତି, ବାପାର ଫଟୋ ଧରି ଘର ସାରା ଘୁରି ବୁଲୁଛି। ବାପା କାହିଁ ବୋଲି ସମସ୍ତଙ୍କୁ ପ୍ରଶ୍ନ କରୁଛି।
ଏ ବାପା, ବସିପଡ଼, ବସିପଡ଼।
ଟିକେ ବସି ପଡ଼, ଟିକେ ବସ, ଟିକେ ବସ।
କାମ କରିବାକୁ ଆଫ୍ରିକାର ଇଥିଓପିଆ ଯାଇଥିଲେ ବଳରାମ, ସେଠାରୁ ସେ ଅଫିରା ରାଜ୍ୟକୁ ଫେରିଯିବେ ହୁଏତ କେହି ପରିବାର ଲୋକେ ହୁଏତ କଳ୍ପନା ଜଳ୍ପନା କରିପାରିନଥିଲେ।
ଜଗନ୍ନାଥ।
ବର୍ତ୍ତମାନ ପରିବାର ଆଖିରେ ଲୁହ, ଶୋକାକୁଳ ପରିବେଶ, ଅନ୍ୟପଟେ ପୁଅ ବାପାର ଫଟୋ ଧରି ଘର ସାରା ଘୁରି ବୁଲୁଛି।
ବାବା କେବେ ଯାଇଥିଲେ? ବାବା ଥିଲେ କେତେ କଥା ହେଇଥିଲ? କେବେ କଥା ହେଇଥିଲ?